ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 9 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ଉତ୍କଳୀୟ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ମହିମାବ୍ଦା 194 ବର୍ଷ, ସୌରସ୍ୱ ଚୈତ୍ର ମାସ 27 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରାତ୍ରି 4 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି ନରଗଣ, ରାତ୍ରି 12 ଘଣ୍ଟା 24 ମିନିଟ ଗତେ ମୀନ ରାଶି ବିପ୍ରବର୍ଣ୍ଣ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ ମୀନ ଲଗ୍ନ 3 ଦଣ୍ଡ 15 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 59 ମିନିଟ କନ୍ୟା ଲଗ୍ନ 4 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ଶତଭିଷା ନକ୍ଷତ୍ର ଏବଂ ପ୍ରାତଃ 5 ଘଣ୍ଟା 38 ମିନିଟ ପରେ ପୂର୍ବଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର ରାତ୍ରି 12 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ। ମୃତ ବ୍ୟକ୍ତିର ପ୍ରାତଃ 5 ଘଣ୍ଟା 38 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଦିନାର୍ଦ୍ଧ 15 ଦଣ୍ଡ 27 ଲିତା 6 ଘଣ୍ଟା 11 ମିନିଟ 30 ସେକେଣ୍ଡ। ନିଶାର୍ଦ୍ଧ 14 ଦଣ୍ଡ 33 ଲିତା 5 ଘଣ୍ଟା 48 ମିନିଟ 30 ସେକେଣ୍ଡ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା ମଧ୍ୟେ, ଦିବା 8 ଘଣ୍ଟା 7 ମିନିଟ ପରେ 11 ଘଣ୍ଟା 36 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 3 ମିନିଟ ପରେ 2 ଘଣ୍ଟା 35 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 26 ମିନିଟ ପରେ 5 ଘଣ୍ଟା 59 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 33 ମିନିଟ ପରେ 8 ଘଣ୍ଟା 15 ମିନିଟ ମଧ୍ୟେ, ରାତ୍ରି 3 ଘଣ୍ଟା 16 ମିନିଟ ପରେ 4 ଘଣ୍ଟା 4 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 10 ଘଣ୍ଟା 29 ମିନିଟ ପରେ 12 ଘଣ୍ଟା 33 ମିନିଟ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 4 ମିନିଟ ପରେ 5 ଘଣ୍ଟା 34 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 8 ଘଣ୍ଟା 34 ମିନିଟ ପରେ 11 ଘଣ୍ଟା 55 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 8 ଘଣ୍ଟା 50 ମିନିଟ ପରେ 1 ଘଣ୍ଟା 11 ମିନିଟ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର, ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ସକାଶେ ଆଜି ଦିନଟି ମଧ୍ୟମ ଫଳ ଦେବ।
ହସ ଖୁସି ମଧ୍ୟରେ ଥାଇ ମଧ୍ୟ ହଠାତ୍ କୌଣସି କାରଣରୁ ଦୁଶ୍ଚିନ୍ତା ବଢ଼ିଯିବ। ମନରେ ଗର୍ବ କରି ସର୍ବନାଶକୁ ନିମନ୍ତ୍ରଣ କରିବେ। ଗୃହକୁ ଅତିଥି ଆସିପାରନ୍ତି। ଅତିଥି ସେବା କରି ମନରେ ଆନନ୍ଦ ପାଇବେ। ଛାତ୍ରଛାତ୍ରୀମାନେ ନିୟମିତ ଭାବେ ବିଦ୍ୟା ଅଧ୍ୟୟନ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବୃଷ ରାଶି, ସୌଭାଗ୍ୟ ବୃଦ୍ଧି ହେବ। କୌଣସି ସ୍ଥାନରୁ ସମ୍ମାନିତ ହୋଇପାରନ୍ତି। ମନରେ ଆନନ୍ଦ ଆସିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁଯୋଗ ମିଳିବ। ପିଲାମାନେ ଗୁରୁଜନମାନଙ୍କର ଆଜ୍ଞାଧୀନ ହୋଇ ବିଦ୍ୟା ଅଧ୍ୟୟନ କରିବେ। ଆଜି ଦିନଟି ଖୁବ୍ ଭଲରେ କଟିବ। ମିଥୁନ ରାଶି, ଆଜି ଦିନଟି ଉତ୍ତମରେ କଟିବ। କୌଣସି ନିଜର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଦିନଟି ଅତି ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ମନ ଦେଇ ବିଦ୍ୟା ଅର୍ଜନ କରିବେ। ସମୟାନୁବର୍ତ୍ତୀ ହୋଇ ଖେଳକୁଦରେ ସାମିଲ ହେବେ। କର୍କଟ ରାଶି, ଅଷ୍ଟମ ଚନ୍ଦ୍ର ହେତୁ ଅତି ଅଶୁଭ ଫଳ ଦେବ। ମନରେ ବିଷାଦ ଘେରିଯିବ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ପୂର୍ବ ଶତ୍ରୁମାନେ ସୁଯୋଗ ଦେଖି ଘେରିଯିବେ। ଆତ୍ମୀୟ ସ୍ୱଜନମାନେ ଦୂରେଇ ଯିବେ। ଚୈତ୍ର ମାସର ଶେଷ ସମୟ ହୋଇଥିବାରୁ ଅଶୁଭ ଫଳ ପରିମାଣ କମ୍ ହେବ। ପିଲାମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ସିଂହ ରାଶି, କାହାରି କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଭୁଲ ବୁଝାମଣାର ଶିକାର ହେବେ। ତଥାପି ଆଜି ଦିନଟିରେ ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ପିଲାମାନେ ଆନନ୍ଦରେ ବିଦ୍ୟା ଅଧ୍ୟୟନ କରିବେ। ପେଟ ଯନ୍ତ୍ରଣା ହୋଇପାରେ। କନ୍ୟା ରାଶି, ଦିନଟି ଆରମ୍ଭରୁ ଦେହ ମାନ୍ଦା ରହିବ। ଖାଦ୍ୟଜନିତ ପେଟ ଯନ୍ତ୍ରଣା ହେବ। ମଳଦ୍ୱାର ଜନିତ କଷ୍ଟ ଅନୁଭବ କରିବେ। କୌଣସି ସ୍ଥାନରୁ ଅର୍ଥ ଲାଭର ଯୋଗ ରହିଛି। ମନରେ ଶାନ୍ତି ନ ମିଳିଲେ ବି ଦୁଃଖ ଯନ୍ତ୍ରଣା ଭୋଗିବା ବାଧିବ ନାହିଁ। ଛାତ୍ରମାନେ ଖୁବ୍ ଭଲରେ ଦିନଟି ବିତାଇବେ। ତୁଳା ରାଶି, ଆଜି ଦିନଟିରେ ସ୍ୱାସ୍ଥ୍ୟ ଠିକ୍ ରହିବ। ଆୟରେ ଉନ୍ନତି ହେବ। ଦେହ ମନ ଭଲ ରହିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ପାଇବେ। ପିଲାମାନେ ଅମାନିଆ ହେବେ। ପାଠ ପଢ଼ିବାରେ ଆଗ୍ରହ ଦେଖାଇବେ ନାହିଁ। ଅଜୀର୍ଣ୍ଣ ହୋଇପାରେ। ଘରେ ଶୋଇ ରହିବେ। ବିଛା ରାଶି, ସନ୍ତାନ ପୀଡ଼ା ଯୋଗୁଁ ମନ ଅସ୍ଥିର ହେବ। ଦୁଶ୍ଚିନ୍ତା ବଢ଼ିଯିବ। ପୂର୍ବରୁ ଲାଗିଥିବା ବିବାଦରେ ହାରିଯିବେ। ଦଣ୍ଡିତ ମଧ୍ୟ ହୋଇପାରନ୍ତି। ମାନସିକ ଅଶାନ୍ତି ବଢ଼ିଯିବ। ସନ୍ତାନମାନେ ଶରୀର ପୀଡ଼ା ଯୋଗୁଁ ବିଦ୍ୟା ପଢ଼ିପାରିବେ ନାହିଁ। ପ୍ରଭୁ ପରମେଶ୍ୱରକୁ ଦୁଃଖ ଜଣାଇ ଆତ୍ମସମର୍ପଣ କରିଦିଅନ୍ତୁ। ଦିନଟି ଖୁବ୍ ଭଲରେ କଟିବ। ଧନୁ ରାଶି, ମନରେ ଗଭୀର ଦୁଃଖ ଆସିବ। ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ରାତ୍ରି ପରେ ଦିନ ଆସିବ। ନୂତନ ସୂର୍ଯ୍ୟ ଉଦୟ ହେବ। ସବୁ ସେହି ପରମେଶ୍ୱରଙ୍କ ଇଚ୍ଛା ଉପରେ ଛାଡ଼ି ଦିଅନ୍ତୁ। ଅଚାନକ ଧନ ପ୍ରାପ୍ତିର ସୁଯୋଗ ଆସିବ। ଉଦ୍ୟମରେ ସଫଳତା ମିଳିବ। ଦେହ ଓ ମନ ଭଲ ରହିବ। ମକର ରାଶି, ବନ୍ଧୁମାନଙ୍କର ସମାଲୋଚନାର ଶିକାର ହେବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ମନର ଦମ୍ଭ ବୃଦ୍ଧି ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ସ୍ୱାଧୀନତା ପାଇବେ। ଯେଉଁମାନେ କୁମନ୍ତ୍ରଣା ଦେଉଥିଲେ ସେମାନେ ଦୂରେଇ ଯିବେ। ଶରୀର ଓ ମନ ପ୍ରଫୁଲ୍ଲତା ରହିବ। କୁମ୍ଭ ରାଶି। ଶ୍ରୀଚନ୍ଦ୍ର ଭୋଗ ହେଉଛି। ସୁଖାଦ୍ୟ ଭୋଜନ କରିବେ। ପରିବାରରେ ହସଖୁସି ଲାଗି ରହିବ। ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିଙ୍କ ପକ୍ଷେ ବ୍ୟତିକ୍ରମ ଦେଖାଦେବ। ହତାଶା ଭାବ ଓ ଦୁଶ୍ଚିନ୍ତା ବୃଦ୍ଧି ହେବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମନରେ ଭୟ ଜାତ ହେବ। ଯେଉଁ କାର୍ଯ୍ୟ ପୂର୍ବରୁ ନିର୍ଦ୍ଧାରିତ କରିଥିଲେ ତାହା ଠିକ୍ ସମୟ ପୂର୍ବରୁ ପରିବର୍ତ୍ତନ ହୋଇଯିବ। ମନରେ ବିତୃଷ୍ଣା ଭାବ ଜାତ ହେବ। ଅନେକ ଆଡ଼େ ବୁଲିବେ, ଯାହାକି ଅବନତିର ବାଟ ଫିଟିଯିବ। ପିଲାମାନେ ବିଚଳିତ ହୋଇ ବିଦ୍ୟା ପଠନ କରିପାରିବେ ନାହିଁ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।